ଆଉ ତମ ପାଖରେ ପହଞ୍ଚି ତମକୁ ଗୋଟେ ସରପ୍ରାଇଜ ଦେବି, ବଟ୍ ତମେ ମତେ ଦେଖି ଅବାକ ହେଇଯିବ, ତମକୁ ସ୍ୱପ୍ନ ପରି ଲାଗିବ, ତମେ ବିଶ୍ୱାସ କରିପାରିବନି, ବଟ୍ ମୁଁ ତମର ସେଇ ରିଏଲ ହିରୋ ଚନ୍ଦନ।
ସାର୍, ଆପଣ କାହାକୁ କିଛି ନ କହି ଏରୋଡ୍ରମ୍ ଫିଲ୍ଡରୁ ବାହାରି ଆସିଲେ?
What happened?
ବିପଦ ଅଛି ସାର୍।
What you say? ଆରେ, ମୋର ସେମିତି କାହା ସହିତ ଶତ୍ରୁତା ନାହିଁ।
ଆପଣ ଜଣେ ଓଡ଼ିଶାର ରେପୁଟେଡ୍ ଇଣ୍ଡଷ୍ଟ୍ରିଆଲିଷ୍ଟ। ଆପଣଙ୍କର କେହି ଶତ୍ରୁ ନାହାନ୍ତି ବୋଲି ଆପଣ ଭାବୁଛନ୍ତି କେମିତି? ତେଣୁ ଏସ୍ପିଙ୍କର ନିର୍ଦ୍ଦେଶ, ମୁଁ ଆପଣଙ୍କୁ ସିକ୍ୟୁରିଟି ଦେବି।
ନୋ thanks, ମୋର ସିକ୍ୟୁରିଟି ଦରକାର ନାହିଁ। ଆପଣ ଯାଆନ୍ତୁ, ମୋ କମ୍ପାନୀ ଗାଡ଼ି ଆସି ପହଞ୍ଚିଯିବ, ମୁଁ ଚାଲିଯିବି। Please sir.
ଏସ୍ପିଙ୍କର ନିର୍ଦ୍ଦେଶ ଅଛି।
ଆରେ, ଏସ୍ପିଙ୍କ ନମ୍ବର ମୋତେ ଦେଇଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେଇଯିବି।
ଗୋଟେ କାମ କରନ୍ତୁ ସାର୍, ଆପଣଙ୍କ କମ୍ପାନୀ ଗାଡ଼ି ଆସିବା ଯାଏଁ ଆପଣ ଟିକେ ଥାନାରେ ରେଷ୍ଟ କରନ୍ତୁ। ବେଶୀ ଦୂର ନୁହେଁ ସାର୍, ଏଇ 100 ମିଟର ଡିଷ୍ଟାନ୍ସ। ପ୍ଲିଜ୍ ଆସନ୍ତୁ।
ଓକେ।
ଓ ଚୁଲବୁଲ ପଣ୍ଡା, ମୋ କଥାରେ ଯିଏ ନ ଯାଏ, ମୁଁ କରିଦିଏ ନଣ୍ଡା।
ଆପଣମାନେ ମତେ ମାରୁ ମାରୁ ମାରିଦେଲେ ବି ଜଣେ ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ମର୍ଡର କରିପାରିବିନି।
ହରି ଓମ୍ ଶରଣ। ଆରେ, ତୁ ଏକା ମାରିବୁନି, ଆମେ ତିନି ଜଣ ମିଶି ଚନ୍ଦନକୁ ପୁରା ହରି ଓମ୍ ଶରଣମ କରିଦେବା।
ଚନ୍ଦନ ଜଗଦେବ ମର୍ଡର ପରେ ତୁ ହବୁ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ଚନ୍ଦନ ଜଗଦେବ।
ଭାଗ୍ୟ ବଦଳି ଯିବ, ପୁରା ଏସିରେ ରହିବୁ, ବଡ ବଡ କାରରେ ବୁଲିବୁ।
ଏ ଏ ଏ, ତୁ ଯଦି ମୋ କଥାରେ ନ ଯିବୁ, ମର୍ଡର କେସ୍, ଦୁଷ୍କର୍ମ କେସ୍ ପକେଇ ଏମିତି ଚାର୍ଜସିଟ୍ ଲେଖିବି, କୋଉ ବୋପା ବି ତୋର ରଖିପାରିବ। ତୁ ଫାଶୀ ପାଇବୁ, ଫାଶୀ।
ମୁଁ ଯଦି ଧରା ପଡ଼ିଯାଏ?
ପଡ଼ିବାର ଚାନ୍ସ ନାହିଁ ରେ ବାପା। ତୁ ଯେମିତିକା, ତତେ ଦେଖିବାକୁ ଚନ୍ଦନ ବି ସେମିତିକା। ହରିଓମ ଶରଣ।
ମୁଁ
ପୁରା ଡିଟୋ କପି।
ମୋ ଚୁଲବୁଲ ପଣ୍ଡା। ମୋ କଥାରେ ଯିଏ ନ ଯାଏ, ମୁଁ କରିଦିଏ ନଣ୍ଡା ଥାପଡ଼ ମାର। ମୋଠୁ ହାରାମି କେହି ନାହାନ୍ତି।
ଏଇଠି ବାପା, ଆମେ ତିନି ଜଣ ମିଶିକି ଚନ୍ଦନ କମ୍ପାନୀଟାକୁ ପୁରା କଳା କନା ବୁଲେଇ ଦବା। ଆଉ ଏଇଠି ପୁରା କୋଟି କୋଟି ଟଙ୍କାର ମାଲିକ ହେଇଯିବ।
ଏ, ଏ, ଏ। ତତେ ଆଉ ପ୍ଲେ ବୟ ଧନ୍ଦା କରିବାକୁ ପଡ଼ିବ। ମହେଶ ମହାପାତ୍ରର ଏକମାତ୍ର ଅଳିଅଳି ଝିଅ ଶ୍ରେୟାକୁ ତୁ ମ୍ୟାରେଜ କରିବୁ। ଆରେ, ଏମିତି ସୁନେଲି ସ୍ୱପ୍ନକୁ ହାତ ଛଡ଼ା କରନା।
ହେଲେ ମୋ ଭଉଣୀ, ତା ଭବିଷ୍ୟତ କଣ ହବ?
ହଷ୍ଟେଲରୁ ଫେରି ସେ ମତେ ନ ପାଇ ପାଗଳ ହେଇଯିବ। କି ଅପରାଧ କରିଥିଲି ମୁଁ? କାହିଁକି, କାହିଁକି ବିନା ଦୋଷରେ ମତେ ଦୋଷୀ ସଜେଇ ଦଉଛ?
ବିଲୁଆ ଗପ ଶୁଣିଛୁ? ହରିଣ ମାଂସ ଖାଇବାକୁ ହେଲେ ଫସଲ କିଆରି ଖୋଜିବାକୁ ପଡେ। ଶୁଣ ରାଜବୀର ଦାସ, ମୁଁ ତୋତେ ବିନା ଦୋଷରେ ଦୁଷ୍କର୍ମ ମର୍ଡର କେସରେ ଫସେଇବି। ତୁ ଯଦି ମୋ କାମ ନ କରୁ, ସେଇ ଦୁଷ୍କର୍ମ କେସରେ ତୁ ଫାଶୀ ପାଇବୁ, ଫାଶୀ। ଆଉ ତୋ ଭଉଣୀ ପାଇଁ ସେ ବନ୍ଦ କରିବ, ବନ୍ଦ। ଆଉ ନହେଲେ ତାକୁ ମୁଁ ମାରିଦେବି, ମୁଁ ତାକୁ ମାରିଦେବି।
ନା, ମୋ ଭଉଣୀ ମୋ ଜୀବନ, ତାର କିଛି ହେଇଗଲେ ମୁଁ ସହିପାରିବିନି।
ହରିଓମ ଶରଣ। ଆରେ, ରାଜବୀରୁ ଚନ୍ଦନ ଜଗଦେବଟା ହେଇଗଲେ ତୋ ଭାଗ୍ୟଟା ପୁରା ବଦଳି ଯିବ। ଆରେ, କୋଟି କୋଟି ଟଙ୍କାର ମାଲିକ ହେଇଯିବୁ। ତୋ ଭଉଣୀକୁ ବଡ ଘର ଦେଖି ବାହା ଦେଇଦବ।
ହେ ଭଗବାନ, ଏତେ ବଡ ପାପ ମୁଁ କରିବି କେମିତି?
ଏ, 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 ହେଇ ରାଜଧାନୀର ସୁନ୍ଦରୀ ନାମକ ପାଖରେ ପୁରୁଷ ବେଶିଆ ଟଙ୍କା ରୋଜଗାର କରୁଛୁ, ଦେହଦାନ କରୁଛୁ, ସେଥିରେ କଣ ପାପ ଲାଗୁନି?
ଦେହ ଦାନ କରି ଦେହ ନଷ୍ଟ କରନା ବାପା।
ଚୁଲବୁଲ ପଣ୍ଡ ପଣ୍ଡ, ମୋ କଥାରେ ଯିଏ ନ ଯାଏ, ମୁଁ ତାକୁ କରିଦିଏ ନଣ୍ଡା ଥାପଡ଼ ମାର।
ମୁଁ ରାଜବୀରୁ ଚନ୍ଦନ ଜଗଦେବ ହେଇଯିବି। ହଁ, ମୁଁ ରାଜବୀରୁ ଚନ୍ଦନ ଜଗଦେବ ହେଇଯିବି। ହଁ, ମୁଁ ରାଜବୀରୁ ଚନ୍ଦନ, ହଁ, ମୁଁ ରାଜବୀରୁ ଚନ୍ଦନ ଜଗଦେବ। ହଁ, ମୁଁ ରାଜବୀରୁ ଚନ୍ଦନ ଜଗଦେବ।
ଶୁଣ, ଚନ୍ଦ୍ରଚୂଡ଼ କକେଇ ଘରେ ରହି ତତେ ଚନ୍ଦନ ଜଗଦେବ ବିଷୟରେ ସବୁ ବୁଝିବାକୁ ପଡ଼ିବ। ଚନ୍ଦନ ଆକ୍ଟିଂରେ ତତେ ମାହିର ହେବାକୁ ପଡ଼ିବ। କେହି ଯେମିତି ଜାଣି ନ ପାରନ୍ତି ତୁ ପ୍ଲେ ବୟ ରାଜବୀର।
ହରିଓମ ଶରଣ। ଏଇଠି ବାପା, ଆଉ କବୁ କଳାର ମୁଁ ପୁରା ମାଷ୍ଟର। ଏମିତି କଳା ଦେବି ଯେ ସବୁ ଜମା ବି ଟେର ପାଇବେନି ଆଉ।
ଏ, ଆଉ ଠିଆ ହେନି, ଯା ଭିତରକୁ ଯା, ଆରେ ଯା।
କକେଇ ନୁହେଁ ବାପା, କହୁନୁ ଧରମ କକେଇ।
ଆହା ଲୋ ମୋ ଧରମ କକେଇ, ଆହା। କକେଇ, ଏଇ ଖୁସିରେ ମୁଁ ଗୋଟେ ଗୀତ ଗାଇବି।
ଗୀତ ଗାଇବୁ? ଟୋକାଳିଆ ମନ, ଯଦି ତୋର ଇଚ୍ଛା ହଉଛି ଗୋଟେ ଗୀତ ଗାଇବୁ, ଗାଉନୁ। ମୁଁ କଣ ମନା କଲି? ଗା ଗା।
ଚାଲିରେ ତୁମ ପଦ୍ମ ଫୁଟେ ପଛରୁ ଧରେ।
ରହିଯା, ରହିଯା ବାପା।
କାହିଁକି?
ତୁ ଯୋଉ ଏ ଗୀତ ବୋଲୁଛୁ, ମୁଁ 80 ବର୍ଷର ବୁଢା, ମୋର ତ ଉଠୁନି, ଆଉ ତୋର କଣ ଉଠୁଥିବ?
ପାଦ।
ପାଦ ଉଠୁନି।
ଉଠୁନି।
ଗୋଟେ ଟୋକାଳିଆ ଲୋକ ତୁ, ଗୋଟେ ଟୋକାଳିଆ ଗୀତ ଗାଇବୁ ନା ଆଉ।
ନାଚିବ ତ?
ନାଚିବି।
ଠିକ ଅଛି, ଯିବା।
ଯା।
ଲଚକ ମଣି ମୋ ସୁନା ଦେଇ ଆସ ମୋ ଜୀବନ ପିତା ମତେ ଛାଡ଼ି ସୁନା।